ପାପୁଲି, ପାପୁଲି ପଛ, କାଖ, ତଳିପେଟ, ପିଚା, ଗାଲ, ବେଣୀ, ସ୍ତନର ଅଗ୍ରଭାଗ, ଅଣ୍ଡକୋଷ, ୟାର ଇଂରାଜୀ ଜାଣିଛନ୍ତି? ଆଜି ଏଇମାନଙ୍କୁ ବ୍ୟବହାର କରି ଆମେ କେତୋଟି ଟ୍ରାନ୍ସଲେସନ୍ ଆମେ କରିବା। ଦେଖିବା, ଟ୍ରାନ୍ସଲେସନ୍ ଶିଖିଯିବା, ତା ସହିତ ମଧ୍ୟ ଆମ ବଡ଼ିର ଅଙ୍ଗ ପ୍ରତ୍ୟଙ୍ଗର କେତୋଟି ନାମ ଆମେ ଜାଣିବା। ଦେଖିବା ଆସନ୍ତୁ, ମଜାଦାର ଟପିକ୍, ଲର୍ଣ୍ଣିଂ ୱିଥ୍ ଆମ୍ୟୁଜମେଣ୍ଟ। ଦେଖିବା କ'ଣ? ଏହା ପାପୁଲିର ପଛ। This is palm. ଏଇଟା କ'ଣ? ଏଇଟାକୁ ଡୋରସମ୍ କହନ୍ତି। ତେଣୁ it is dorsum କହିବା ଆମେ। ସେ ମୋ କାଖକୁ କୁତୁ କୁତୁ ଦେଲା। ସେ ମୋ କାଖକୁ କୁତୁ କୁତୁ ଦେଲା। ଆପଣ ଦେଇଛନ୍ତି, ଦେଖନ୍ତୁ। ହି ଟିକଲ୍ଡ, କୁତୁ କୁତୁ ଦେଲା, ଅନ୍ my arm ପିଟ୍। ଆର୍ମ ହେଲା ବାହୁ, ଆର୍ମ ପିଟ୍, କାଖକୁ କୁତୁ କୁତୁ ଦେଲା। ତାପରେ ସେଣ୍ଟେନ୍ସ, ସେ ତଳ ପେଟକୁ ଗୋଇଠା ମାରିଲା। ଗୋଇଠା ମାରିବାଟା ଜାଣିଛନ୍ତି। He kicked on my abdomen, ତଳିପେଟ। ଛୋଟବେଳେ ତାଙ୍କର ଦୁଧ ଦାନ୍ତ ଥାଏ। ସମସ୍ତଙ୍କର ଦୁଧ ଦାନ୍ତ ଅଛି ମଣିଷର। In childhood there are milk teeth of a child. ତାପରେ ମୁଁ ତା ନାକଦଣ୍ଡାରେ ଭୂଷା ମାରିଲି ବା ଭୂଷାଟିଏ ମାରିଲି। ତ ଭୂଷାଟିଏ ମାରିଲି, ନାକ ଦୁଇଟା ଜିନିଷ, ନାକଦଣ୍ଡା ଜାଣିବା, ଭୂଷା ଜାଣିବା। I punched on the bridge of his nose. ତାପରେ ତାଙ୍କ ଗାଲରୁ ଝାଳ ବାହାରୁଛି। ଝାଳ ହେଲା sweat. Sweat comes from his cheek. ଆଖିରେ କଜଳ ଲଗାଅ। ଆପ୍ଲାଏ ଲେଖିବା କିମ୍ବା ପୁଟ୍ ଲେଖିବା। Apply collyrium on the eyes. In the eyes କରିବାନି, ଅନ୍ the eyes କରିବା ଆମେ। ତାର ବେଣୀ ଲମ୍ବା, ଲମ୍ବା ବେଣୀ। ତାର ଲମ୍ବା ବେଣୀ, ଲମ୍ବା ବେଣୀ ମାନେ ସାଧାରଣତଃ ଝିଅକୁ ବୁଝିବା। She has a long braided hair. She has a long braided hair. ଏହା ମଳଦ୍ୱାର କହିଲେ it is anus ହେବ। ଆମେ ଏଠି ସେଣ୍ଟେନ୍ସ ଲେଖିଛନ୍ତି, ତାର ମଳଦ୍ୱାରରେ ଖଣ୍ଡିଆ ହୋଇଛି। There is injury on his anus. ତାଙ୍କ ମୁହଁର ବର୍ଣ୍ଣ କଳା। ଆମେ ଯେତେବେଳେ ରଚନା ଲେଖୁଛନ୍ତି ତାଙ୍କ ରଙ୍ଗ କଳା ବୋଲିକି, ସେଟା କମ୍ପ୍ଲେକ୍ସନ୍ କହିବା, କଲର୍ କହିବାନି। His complexion is black ଲେଖିବା। କ୍ରିକେଟ ବଲ୍ଟି ମୋ ପିଚାରେ ବାଜିଲା। The cricket ball hit on my buttock. ଲେଖା ହେଇଛି, ଏହା ସ୍ତନର ଅଗ୍ରଭାଗ। It is the nipple of breast. ଏବେ ଏହିପରି ଗୋଟେ ଗୋଟେ ନୂଆ ନୂଆ ୱାର୍ଡ଼ ସହିତ ଆମେ ଟ୍ରାନ୍ସଲେସନ୍ ପର୍ଯ୍ୟାୟକୁ ଆମେ ଯିବା। ଗ୍ରାମାର ପଢ଼ିବା ସହିତ ଟ୍ରାନ୍ସଲେସନ୍ ମାଧ୍ୟମରେ ତାକୁ ୟୁଜ୍ କରିବା ଆମେ।